ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଚାଲିଲାନି ସାମରିକ ଆଇନ ଚାଲ। ଦକ୍ଷିଣ କୋରିଆ ରାଷ୍ଟ୍ରପତିଙ୍କ ବିରୁଦ୍ଧରେ ମହା ଅଭିଯୋଗ ପ୍ରସ୍ତାବ। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଦକ୍ଷିଣ କୋରିଆରେ ସାମରିକ ଆଇନର ଲାଗୁ ନିଷ୍ପତ୍ତି ପ୍ରତ୍ୟାହାର କରି ଦିଆଯାଇଛି। କିନ୍ତୁ ରାଷ୍ଟ୍ରପତି ୟୁନ୍ ସୁକ୍ ୟୋଲଙ୍କ ସମସ୍ୟା କମିବାର ନାଁ ହିଁ ନେଉନାହିଁ। ସ୍ଥାନୀୟ ମିଡିଆ ରିପୋର୍ଟ ଅନୁଯାୟୀ, ଦକ୍ଷିଣ କୋରିଆର ବିରୋଧୀ ଦଳ ରାଷ୍ଟ୍ରପତିଙ୍କ ବିରୋଧରେ ମହା ଅଭିଯୋଗ ପ୍ରସ୍ତାବ ଆଣିଛନ୍ତି। ଏହା ପୂର୍ବରୁ ରାଷ୍ଟ୍ରପତି ୟୁନଙ୍କ ଇସ୍ତଫା ଦାବି କରି ଏବଂ ମହା ଅଭିଯୋଗ ଦାବି କରି ଶତାଧିକ ସାଂସଦ ଏବଂ ପାର୍ଟି ସଦସ୍ୟ ବୁଧବାର ଦିନ ନ୍ୟାସନାଲ ପାର୍ଲାମେଣ୍ଟ ଆଗରେ ଏକାଠି ହୋଇଥିଲେ। ଦକ୍ଷିଣ କୋରିଆର ସ୍ଥାନୀୟ ମିଡିଆ ରିପୋର୍ଟ ଅନୁଯାୟୀ, ରାଷ୍ଟ୍ରପତି ୟୁନ୍ ସୁକ୍ ୟୋଲଙ୍କର ଚିଫ୍ ଅଫ୍ ଷ୍ଟାଫଙ୍କ ସମେତ ଅନେକ ବରିଷ୍ଠ କ୍ୟାବିନେଟ୍ ମନ୍ତ୍ରୀ ଇସ୍ତଫା ଦେଇଛନ୍ତି। କୁହାଯାଉଛି ଯେ 12 ଜଣ କ୍ୟାବିନେଟ୍ ମନ୍ତ୍ରୀ ସେମାନଙ୍କର ଇସ୍ତଫା ପତ୍ର ଦାଖଲ କରିଛନ୍ତି। ଅନେକ ବରିଷ୍ଠ ନେତା ମଧ୍ୟ ଇସ୍ତଫା ଦେବାକୁ ପ୍ରସ୍ତାବ ଦେଇଛନ୍ତି। କେବଳ ବିରୋଧୀ ନୁହନ୍ତି, ଅନେକ କ୍ୟାବିନେଟ୍ ନେତା ମଧ୍ୟ ସାମରିକ ଆଇନର ନିଷ୍ପତ୍ତିକୁ ବିରୋଧ କରୁଛନ୍ତି। ତାଙ୍କ ଦଳର ବରିଷ୍ଠ ନେତା ପିପୁଲ୍ସ ପାୱାର ପାର୍ଟି ହାନ୍ ଡୋଙ୍ଗ ହୁନ୍ ମୁଖ୍ୟ ବିରୋଧୀ ଦଳ ନେତା ଲି ଜେ ମିଆଁଙ୍କ ସହିତ ମିଶି ଏହି ନିଷ୍ପତ୍ତିକୁ ଭୁଲ ବୋଲି କହିଛନ୍ତି। ତେବେ ହଙ୍ଗାମା ପରେ ନଇଲେ ଦକ୍ଷିଣ କୋରିଆର ରାଷ୍ଟ୍ରପତି, 6 ଘଣ୍ଟା ପରେ ହଟାଇଲେ ମାର୍ଶାଲ ଲ। ହଙ୍ଗାମା ପରେ ନଇଲେ ଦକ୍ଷିଣ କୋରିଆ ରାଷ୍ଟ୍ରପତି ୟୁନ୍ ସୁକ୍ ୟୋଲ। 6 ଘଣ୍ଟା ପରେ ହଟାଇଲେ ମାର୍ଶାଲ ଲର ନିର୍ଦ୍ଦେଶ। ସାମରିକ ଆଇନ ଲାଗୁ ହଟାଇବାକୁ ନିର୍ଦ୍ଦେଶ ପ୍ରତ୍ୟାହାର କରିନେଇଛନ୍ତି। କୋରିଆ ହେରାଲ୍ଡଙ୍କ ରିପୋର୍ଟ ଅନୁଯାୟୀ, ଦେଶରେ ହୋଇଥିବା ବିଶାଳ ବିରୋଧ ଏବଂ ଜନସାଧାରଣଙ୍କର କ୍ରୋଧକୁ ଦୃଷ୍ଟିରେ ରଖି ରାଷ୍ଟ୍ରପତି ବୁଧବାର ଦିନ ସକାଳେ ତାଙ୍କର ଆଦେଶକୁ ପ୍ରତ୍ୟାହାର କରି ଜାତୀୟ ସଭାର ଅନୁରୋଧ ଗ୍ରହଣ କରିଛନ୍ତି। ସେ ସ୍ୱୀକାର କରିଛନ୍ତି ଯେ ତାଙ୍କର ହଠାତ୍ ସାମରିକ ଆଇନ ଘୋଷଣା ଅଳ୍ପ ସମୟର ଥିଲା। ବୁଧବାର ଦିନ ରାତି ପ୍ରାୟ 4:30 ବେଳେ ସେ ରାଷ୍ଟ୍ରୀୟ ସଭାର ଅନୁରୋଧକୁ ଗ୍ରହଣ କରିଥିଲେ। କ୍ୟାବିନେଟ୍ ମାଧ୍ୟମରେ ସାମରିକ ଆଇନ ନିର୍ଦ୍ଦେଶ ପ୍ରତ୍ୟାହାର କରିଛି। କୋରମ ପହଞ୍ଚିବା ମାତ୍ରେ ମୁଁ ସାମରିକ ଆଇନ ଉଠାଇବି ବୋଲି କହିଛନ୍ତି। ୟୁନଙ୍କ ଠିକଣାର ପ୍ରାୟ 30 ମିନିଟ୍ ପରେ ପୁଣି ଥରେ ଏକ କ୍ୟାବିନେଟ୍ ବୈଠକ ଡକାଯାଇଥିଲା ଏବଂ ସାମରିକ ଆଇନକୁ ହଟାଇବାକୁ ଅନୁମୋଦନ କରାଯାଇଥିଲା। ସମ୍ପୃକ୍ତ ଆଇନ ଅନୁଯାୟୀ ସାମରିକ ଆଇନ ହଟାଇବା ପାଇଁ ଏହା ଏକ ପ୍ରକ୍ରିୟା ଅଟେ। ତେବେ ମଙ୍ଗଳବାର ସନ୍ଧ୍ୟାରେ ରାଷ୍ଟ୍ରପତି ୟୁନ୍ ସାମରିକ ଆଇନ ଘୋଷଣା କରି ଦେଶକୁ ଚକିତ କରିଦେଇଥିଲେ। ଏହି ଘୋଷଣା ପରେ ଉଭୟ ଶାସକ ତଥା ବିରୋଧୀ ଦଳର ସାଂସଦମାନେ ମଙ୍ଗଳବାର ଦିନ ପ୍ରାୟ 1ଟା ସମୟରେ ବିଧାନସଭାରେ ଜରୁରୀକାଳୀନ ସର୍ବଦଳୀୟ ଅଧିବେଶନ ଡାକିଥିଲେ। 300 ସଦସ୍ୟ ବିଶିଷ୍ଟ ଜାତୀୟ ସଭାରେ ଉପସ୍ଥିତ ଥିବା ସମସ୍ତ 190 ସାଂସଦ ରାଷ୍ଟ୍ରପତି ୟୁନଙ୍କ ସାମରିକ ଆଇନ ଘୋଷଣା ବିରୁଦ୍ଧରେ ମତ ଦେଇଥିଲେ। କୋରିଆର ମୁଖ୍ୟ ବିରୋଧୀ ଡେମୋକ୍ରାଟିକ୍ ପାର୍ଟି ସମେତ ଉଦାରବାଦୀ ଦଳ ଏଥର ଜାତୀୟ ସଭାରେ ଅଧିକାଂଶ ଆସନ ପାଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଦକ୍ଷିଣ କୋରିଆରେ ଜରୁରୀକାଳୀନ ପରିସ୍ଥିତିର କରାଯାଇଥିଲା ଘୋଷଣା। ବିରୋଧୀଙ୍କ ଉପରେ ସାଂଘାତିକ ଅଭିଯୋଗ ଲଗାଇଥିଲେ ରାଷ୍ଟ୍ରପତି। ଦକ୍ଷିଣ କୋରିଆର ରାଷ୍ଟ୍ରପତି ୟୁନ୍ ସୁକ୍ ୟୋଲ ମଙ୍ଗଳବାର ଦିନ ବିରୋଧୀ ଦଳ ଉପରେ ସରକାରଙ୍କୁ ସ୍ଥାଣୁ କରିବା, ଉତ୍ତର କୋରିଆ ପ୍ରତି ସହାନୁଭୂତି ରଖିବା ଏବଂ ଦେଶର ସାମ୍ବିଧାନିକ ବ୍ୟବସ୍ଥାକୁ କମଜୋର କରିବା ଅଭିଯୋଗ ଲଗାଇ ଦେଶରେ ଜରୁରୀକାଳୀନ ପରିସ୍ଥିତି ଲାଗୁ କରିଥିଲେ। ମଙ୍ଗଳବାର ଦିନ ଦେଶକୁ ସମ୍ବୋଧିତ କରି ଏହି ଘୋଷଣା ସେ କରିଥିଲେ। ଏହା ସହିତ ଦେଶରେ ଲାଗି ରହିଥିବା ରାଜନୈତିକ ବିବାଦ ଆହୁରି ବଢ଼ିଯାଇଥିଲା। ୟୁନ୍ ସୁକ୍ ୟୋଲ ଆହୁରି ମଧ୍ୟ କହିଥିଲେ ଯେ ଦେଶରେ ଉତ୍ତର କୋରିଆର କମ୍ୟୁନିଷ୍ଟ ଶକ୍ତି ଦ୍ୱାରା ଉତ୍ପନ୍ନ ବିପଦକୁ ରୋକିବା ଏବଂ ବିରୋଧୀ ତତ୍ତ୍ୱକୁ ଶେଷ କରିବା ପାଇଁ ଏମର୍ଜେନ୍ସି ମାର୍ଶାଲ ଲ ଘୋଷଣା କରାଯାଉଛି। ଦେଶର ସ୍ୱତନ୍ତ୍ରତା ଏବଂ ସାମ୍ବିଧାନିକ ବ୍ୟବସ୍ଥାର ରକ୍ଷା କରିବା ପାଇଁ ଏହାର ଆବଶ୍ୟକ ଥିବା ସେ କହିଛନ୍ତି। ତେବେ ଆସନ୍ତା ବର୍ଷ ବଜେଟକୁ ନେଇ ପିପୁଲ୍ସ ପାୱାର ପାର୍ଟି ଏବଂ ବିରୋଧୀ ଡେମୋକ୍ରାଟିକ୍ ପାର୍ଟି ମଧ୍ୟରେ ଜାରି ବିବାଦ ମାଧ୍ୟମରେ ଏହି ଘୋଷଣା ସେ କରିଛନ୍ତି। ତେବେ ଏହି ଘୋଷଣାର ମାତ୍ର 6 ଘଣ୍ଟା ପରେ ସେ ମୁଣ୍ଡ ନୁଆଇଛନ୍ତି ଏବଂ 6 ଘଣ୍ଟା ମଧ୍ୟରେ ପ୍ରତ୍ୟାହାର କରିନେଇଛନ୍ତି ସାମରିକ ଆଇନ। ଦକ୍ଷିଣ କୋରିଆରେ ରାଜନୈତିକ ଅଚଳ ବ୍ୟବସ୍ଥା ଲାଗି ରହିଥିବା ଫଳରେ ରାଷ୍ଟ୍ରପତି ୟୁନ୍ ସୁକ୍ ୟୋଲ ମଙ୍ଗଳବାର ଦିନ ରାତିରେ ଜରୁରୀକାଳୀନ ସାମରିକ ଆଇନକୁ ଘୋଷଣା କରିଥିଲେ। ତେବେ ଏହାର 6 ଘଣ୍ଟା ପରେ ଏହାକୁ ସେ ରାଷ୍ଟ୍ର ବିରୋଧୀ ତତ୍ତ୍ୱକୁ ପ୍ରତିହତ କରିବା ଉଦ୍ଦେଶ୍ୟରେ ହଟାଇ ଦେଇଛନ୍ତି। ଉତ୍ତର କୋରିଆ ପ୍ରତି ସହାନୁଭୂତିଶୀଳ ବିରୋଧୀ ସଦସ୍ୟମାନେ ପାର୍ଲାମେଣ୍ଟକୁ ନିୟନ୍ତ୍ରଣକୁ ନେବା ସହିତ ସରକାରକୁ ଅଚଳ କରିଦେବାକୁ ଉଦ୍ୟମ କରୁଥିଲେ ବୋଲି ରାଷ୍ଟ୍ରପତି ଅଭିଯୋଗ କରିଥିଲେ। ୟୁନଙ୍କ ଦଳ ପିପୁଲ୍ସ ପାୱାର ପାର୍ଟି ଏବଂ ବିରୋଧୀ ଡେମୋକ୍ରାଟିକ୍ ପାର୍ଟି ମଧ୍ୟରେ ଉତ୍ତେଜନା ବଢ଼ିବା ପରେ ସାମରିକ ଆଇନ ଲାଗୁ କରିବାକୁ ରାଷ୍ଟ୍ରପତି ନିଷ୍ପତ୍ତି ନେଇଥିଲେ। ଦକ୍ଷିଣ କୋରିଆ ପାର୍ଲାମେଣ୍ଟ ରାଷ୍ଟ୍ରପତିଙ୍କୁ ଅବମାନନା କରି ତୁରନ୍ତ ସାମରିକ ଆଇନ ଘୋଷଣା ହଟାଇବା ସପକ୍ଷରେ ଭୋଟ ଦେଇଥିଲା। ଜନସାଧାରଣ ପାର୍ଲାମେଣ୍ଟ ବିଲ୍ଡିଂ ବାହାରେ ରୁଣ୍ଡ ହୋଇ ଏହି ଆଇନକୁ ତୁରନ୍ତ ପ୍ରତ୍ୟାହାର ପାଇଁ ଦାବି କରିଥିଲେ। ଶେଷରେ ଚାପ ଆଗରେ ମୁଣ୍ଡ ନୁଆଇଁ ରାଷ୍ଟ୍ରପତି ସାମରିକ ଆଇନ ଘୋଷଣାକୁ ପ୍ରତ୍ୟାହାର କରିନେଇଛନ୍ତି। ଅନ୍ୟପକ୍ଷରେ ବିରୋଧୀ ନେତାମାନେ ରାଷ୍ଟ୍ରପତିଙ୍କର ଏହି ନିର୍ଦ୍ଦେଶକୁ ସାମାଜିକ ଦ୍ୱନ୍ଦ୍ୱ ସୃଷ୍ଟିକାରୀ ବୋଲି ଅଭିହିତ କରିବା ସହିତ ପାର୍ଲାମେଣ୍ଟକୁ ଭଙ୍ଗ ମଧ୍ୟ କରିଛନ୍ତି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।